ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଭୁ ଶ୍ରୀ ଅନାଦି ଅନନ୍ତ ଅସୀମ ଅବ୍ୟକ୍ତ ଚରାଚର ଜଗତର ପ୍ରଭୁ କୃପାମୟ କରୁଣାମୟଙ୍କର ଶ୍ରୀ ଅଭୟ ଅଶୋକ ଚରଣରେ ଭକ୍ତିପୂତ ପ୍ରଣାମ ପୂର୍ବକ ଆଜିର ପ୍ରଭାତର ମୁହୂର୍ତ୍ତରେ ପ୍ରଭାଯୁକ୍ତମୟ ହଉ। ଲୋକଙ୍କ ଭିତରେ ଏକ ପ୍ରଭାବ ଅଭାବ ପରିବିଳପ ଯାଇ ଏକ ସ୍ୱଭାବ ଏବଂ ଅଭାବର ପରିଣତି ସ୍ୱଭାବର ପରିବର୍ତ୍ତନ ହେଉ ଏବଂ ଲୋକମାନଙ୍କ ଭିତରେ ଏକ ସନ୍ତୋଷର ଚେତନାର ବାର୍ତ୍ତା ପହଞ୍ଚୁ, ଲୋକମାନଙ୍କ ଭିତରେ ଏକ ସମୃଦ୍ଧିର ବାର୍ତ୍ତା ପହଞ୍ଚୁ, ଲୋକମାନଙ୍କ ଭିତରେ ଏକ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ କରୁ, ଲୋକମାନଙ୍କ ଭିତରେ ସମର୍ପଣର ଭାବନା ଚିନ୍ତନ ଉନ୍ମୁକ୍ତ ହେଉ। ବନ୍ଧୁଗଣ, ଯାହାର ବାଲ୍ୟ ଜୀବନ ଅଛି ତାର ଯୌବନ ଅଛି, ଯାହାର ଯୌବନ ଅଛି ତାର ପ୍ରୌଢ଼ ଅବସ୍ଥା ଅଛି, ଯାହାର ପ୍ରୌଢ଼ ଅବସ୍ଥା ଅଛି ତାର ବାର୍ଦ୍ଧକ୍ୟ ଅଛି। ଜୀବନ ଆଉ ଯୌବନ ଇଏ ବାର୍ଦ୍ଧକ୍ୟ, ଇଏ ତିନି ହେଉଛି ଏକ ମୂଲ୍ୟବୋଧ। ବାଳ ସମୟ ସବୁଠୁ ସୁନ୍ଦର ସମୟ ହେଉଛି ବାଳକ ସମୟ, ସବୁଠୁ ଦୁଃଖଦ ମୁହୂର୍ତ୍ତ ହେଉଛି ଯୌବନ ଆଉ ବାର୍ଦ୍ଧକ୍ୟ। ଯେତେବେଳେ ଯୌବନ ପ୍ରବେଶ କରେ, ମନୋଷ ଗଣମ ଗଣମ ଭବିତବ୍ୟ, ମନ ଭିତରେ ଏତେ କଥା ଆସେ, ଭବିଷ୍ୟତ ଚିନ୍ତନ କରେ। ଯୌବନ ଭବିଷ୍ୟତ ଚିନ୍ତନ କରେ, ବାର୍ଦ୍ଧକ୍ୟ ଯୌବନ ଯାହା କରିଛି ତାକୁ ଭାବନା କରେ। ମନୁଷ୍ୟ କୃତଜ୍ଞ, ମଣିଷ କୃତଜ୍ଞତା ନୁହେଁ। ମଣିଷ ଅନ୍ୟକୁ ଖରାପ ଚିନ୍ତନ ଭାବେ, କିନ୍ତୁ ନିଜର କଲ୍ୟାଣ କରିବାକୁ ଚିନ୍ତନ କରେ ନା। ରେ ପଇସା ରୋଜଗାର କରିବା ପାଇଁ ମଣିଷ କେତେ କଷ୍ଟ କରୁଛି, ଅର୍ଥଟିଏ ରୋଜଗାର କରିବା ପାଇଁ ମଣିଷ ଭିତରେ କେତେ ପ୍ରତିଯୋଗିତା ଚାଲିଛି, ପ୍ରତିଦ୍ୱନ୍ଦିତା ଚାଲିଛି। କିନ୍ତୁ ଜୀବନ ଯାହା ପାଇଁ ପାଇଛନ୍ତି, ଜୀବନର ସମଷ୍ଟି ମୂଲ୍ୟବୋଧ ଏକ ଅର୍ଥର ନୁହଁ। ଅର୍ଥ ବହୁତ କିଛି ହେଇପାରେ, ଅର୍ଥ ଏକ ଅନେକ କିଛି ହେଇପାରେ, ଅଥବା ଅର୍ଥ ଆପଣଙ୍କୁ ବହୁତ କିଛି ଦେଇପାରେ, କିନ୍ତୁ ଅର୍ଥ ସବୁ କିଛି ହେଲେ ବି ବହୁତ କିଛି ନୁହଁ, ଅନେକ କିଛି ହେଲେ ବି କିଛି ନୁହଁ। ଏଇ ଅର୍ଥ ମଣିଷକୁ ଆଜି ଏକ ଗତିଶୀଳ କରିଦେଇଛି। ମଣିଷ ଖୁବ୍ ଶୀଘ୍ର ପହଞ୍ଚି ପାରୁଛି, ମଣିଷ ଶୀଘ୍ର ଭାବନା ପ୍ରକାଶ କରିପାରୁଛି, ମଣିଷ ଶୀଘ୍ର ଅନ୍ତର୍ଗୁଣ ପ୍ରକାଶ କରିପାରୁଛି, ମନୁଷ୍ୟ ତା ଭିତରେ ଏକ ଅନେକ ବାତାବରଣ ସୃଷ୍ଟି କରୁଛି। ଆପଣ ଅର୍ଥ ଦ୍ୱାରା, ପଇସା ଦ୍ୱାରା କାହାକୁ ତୃପ୍ତି କରିପାରନ୍ତି, କିନ୍ତୁ କାହା ହୃଦୟ କିଣିପାରିବେନି। ହୃଦୟ କିଣିବା ପାଇଁ ହେଲେ ଗୋଟେ ପ୍ରେମ ଦରକାର, ଶ୍ରଦ୍ଧା ଦରକାର। ଆଉ ଯେଉଁଠି ପ୍ରେମ ଅଛି ସେଠି ଝଗଡ଼ା ଅଛି, ଅଶାନ୍ତି ଅଛି, ଅସୁବିଧା ଅଛି, କିନ୍ତୁ ସେଥିରେ ବି ମଧ୍ୟ ଆନନ୍ଦ ଅଛି। ସେଥିରେ ଯେଉଁ ଆନନ୍ଦ ଅଛି, ଆଜି ଠିକ୍ ସେଇ ଅବସ୍ଥାକୁ ନେଇ ଚାଣକ୍ୟ ଅତି ସୁନ୍ଦର ଦିବ୍ୟ କଥାଟିଏ କହୁଛନ୍ତି। କହିଲେ, ଅଧ ପଶ୍ୟସି କିಂ ବୁଦ୍ଧಂ ପତିତಂ ତବେ କି ଭୁବି, ରେ ରେ ମୂର୍ଖ ନ ଜାନାସି ଗତಂ ତାରୁଣ୍ୟ ମୌକ୍ତିକಂ। ଜଣେ ଯୁବକ ଏକ ଯୌବନରତ ଶରୀର ଟକମକ ଫୁଟୁଥିବା ରକ୍ତର ଯୁବକଟିଏ ଚାଲୁଛି, ଜଣେ ବୃଦ୍ଧ ସ୍ତ୍ରୀଙ୍କୁ କହିଲା, ରେ ବୁଢ଼ୀମା, ତୁମେ ଏମିତି ତଳମୁହାଁ ହେଇକି କାହିଁକି ଚାହୁଁଛ, ତଳମୁହାଁ ହେଇକି କାହିଁକି ଯାଉଛ? ତୁମେ କ'ଣ ହଜିଛି କି? ତମେ କ'ଣ ଖୋଜୁଛ କି? ତୁମେ କ'ଣ ଖୋଜୁଛ ନା ତୁମର କ'ଣ ହଜି ଯାଇଛି ନା ତମେ ଏଇ ଖୋଜାଖୋଜିରେ ବ୍ୟସ୍ତ ଅଛ? ବୃଦ୍ଧ ଅତି ଚମତ୍କାର ଉତ୍ତର ଦେଲା। ବୃଦ୍ଧ କହିଲା, ରେ ଯୁବକ, କହିଲେ ମୋର କ'ଣ ହଜିଛି ଜାଣିଛୁ? ତୋର ଯୌବନ ଅଛି ବୋଲି ତୁ ମୋ ବାର୍ଦ୍ଧକ୍ୟ ଘୃଣା କରୁଛୁ, ତୋର ଯୌବନ ଅଛି ବୋଲି ତୁ ମୋର ବାର୍ଦ୍ଧକ୍ୟତାକୁ ନିନ୍ଦା କରୁଛୁ। ରେ ମୂର୍ଖ, ମୁଁ ଏଇ ତଳମୁହାଁ ହୋଇ ଏଇ ମୁହଁକୁ ତଳ କରି ମୋର ଯୌବନରେ ହଜିଯାଇଥିବା ମୁକ୍ତାକୁ ମୁଁ ଖୋଜୁଛି। ଆମେ ଯୌବନରେ ବୃଦ୍ଧ ଲୋକମାନଙ୍କୁ, ସେଥିପାଇଁ ତ ଶାସ୍ତ୍ରକାରମାନେ ଆମକୁ ଉପଦେଶ ଦେବା ପାଇଁ ଯୌବନକୁ ନିୟନ୍ତ୍ରଣ କରିବା ପାଇଁ। ଯୌବନ, ଆପଣ ଛୋଟିଆ କଥାଟିଏ ମନେ ରଖିଥାନ୍ତୁ, ଯଦି ଆପଣ ଯୁବାବସ୍ଥାରେ ଅଛନ୍ତି, ଏଇ ଯୁବାବସ୍ଥାରେ ଗୋଟେ ବନ୍ଧୁ ସମ୍ପର୍କ କରନ୍ତୁ। କେଉଁ ବନ୍ଧୁ କହିଲେ? ଏଇ ଯେଉଁ ସାଙ୍ଗସାଥି ନୁହେଁ, ନା ନା ନା, ଜଣେ ଜ୍ଞାନୀକି ବନ୍ଧୁ କରନ୍ତୁ, ଜଣେ ମହାପୁରୁଷକୁ ସମ୍ପର୍କ କରନ୍ତୁ, ଗୋଟେ ମହାପୁରୁଷ ତ ମଧୁର ସମ୍ବନ୍ଧ କରନ୍ତୁ, ଗୋଟେ ମହାପୁରୁଷଙ୍କୁ ଜୀବନରେ ଗୁରୁ ତିଆରି କରନ୍ତୁ, ଯିଏ ଆପଣଙ୍କୁ ରାସ୍ତା କଡ଼େଇ ନେଇଯିବ। ଆଉ ସେଇ ଯେଉଁ ଯୌବନ ସମୟରେ ବିରକ୍ତ ଲାଗିପାରେ। ଏ କଥାଟିଏ ଯେପରି ଡାଇବେଟିସ୍ ରୋଗୀକୁ ପିତା ଦେଲେ ବି ତାକୁ ପିତା ଖରାପ ଲାଗେ, କିନ୍ତୁ ତାର ଉପକାର ଲାଗେ। ମଧୁରୋଗରେ ଯିଏ ଭୋଗିଛି ତାକୁ ମିଠା ଖାଇବାକୁ ଇଚ୍ଛା ମନା କଲେ ବି ଯେଉଁ କଥାଟା ମଣିଷକୁ ଯେଉଁ କଥାଟା ମନା କରାଯାଏ ସେ ସେଇଟା ବେଶୀ କରେ। ଛୋଟବେଳେ ପିଲାଟିଏ ହାତ ବଢ଼ଉଥାଏ, ତାକୁ ମା ଯେତେ ମନା କରୁଥାଏ କାନ୍ଦୁଥାଏ, ସେ ସେଇଟା ଧରିବା ପାଇଁ। ଆମକୁ ଯେତେବେଳେ ଯେକୌଣସି କାମ କରିବା ପାଇଁ ଯେଉଁଥିରେ ବିରୋଧ ଭାଷା ହୁଏ ସେଇଥିରେ ଆମେ ଆଗେଇ ଯାଆନ୍ତି। କିନ୍ତୁ ବିରୋଧ ଭାଷା ଯେଉଁମାନେ କରନ୍ତି ସେମାନେ ଭାବିଛନ୍ତି ଏଇଟା ଭୁଲ କଥା, ଆମେ ଭାବିନାହାନ୍ତି ଭୁଲ କଥା ବୋଲି। ଆଉ ବିରୋଧ ଭାଷା କରୁଥିବା ଲୋକଟିଏ ଆପଣଙ୍କୁ ଅତିରିକ୍ତ ଭଲ ପାଏ। ଦୁଇଟା କଥା, ଯିଏ ଯାକୁ ଭଲ ପାଏ ସେ ତାକୁ ଈର୍ଷା କରେ, ଯିଏ ଯାକୁ ଭଲ ପାଏ ସେ ତାକୁ ନିଜ ଭିତରେ ରଖିବାକୁ ବାନ୍ଧିବାକୁ ଚେଷ୍ଟା କରେ। ବାପାଟିଏ ପୁଅକୁ ଭଲ ପାଉଛି, ମା ପୁଅକୁ ଭଲ ପାଉଛି, ସେଥିପାଇଁ ସିଏ କହୁଛି ନା ନା ତୁ ସେଇଟା କରନା, ତୁ କେବଳ ମୋ ପୁଅ ହେଇକି ମୋ ପାଖରେ ରହ, ମୋର ଆଦର୍ଶକୁ ତୁ ପରିମାର୍ଗିତ କର, ମୋର ଆଦର୍ଶକୁ ତୁ ଆଗକୁ ଯା, ମୋର ଆଦର୍ଶକୁ ତୁ ଅନୁକରଣ କର ବା ଅନୁସରଣ କର, ଅନୁକମ୍ପା ଓ ଅନୁସରଣ ଅନୁଗାମୀ ହ। ଠିକ୍ ସେହିପରି ଆଜି ମଧ୍ୟ ଠିକ୍ ସେମିତି କଥା, ଠିକ୍ ସେମିତି ଚିନ୍ତନ। କହିଲେ ରେ ମୂର୍ଖ, ନ ଜାନାସି କତମ ତାରୁଣ୍ୟ ମୌକ୍ତିକମ, ତୁ ଖୁସି ହେଉଛୁ ମୁଁ ଏ ତଳମୁହାଇଛି ବୋଲି, ଦିନେ ତୁ ହବୁ ମୁଁ ଏଇଭଳି ଯୌବନକୁ ହଜେଇ ଦେଇଛି ବୃଦ୍ଧମାନଙ୍କୁ ଦେଖି ଦେଖି ଥଟ୍ଟା ତାମସା କରି କରି। ଯୌବନରେ ଯିଏ ହସିବ ବାର୍ଦ୍ଧକ୍ୟ ସମୟରେ ସେ କାନ୍ଦିବ, ଆଉ ଯୌବନରେ ଯିଏ କାନ୍ଦିବ ବାର୍ଦ୍ଧକ୍ୟରେ ସେ ହସିବ। ଯୌବନ ଯେଉଁ ପ୍ରଭୁ ଦେଇଛନ୍ତି ଜୀବନ, ଜୀବନ ଆଉ ଯୌବନ ଏ ଦୁଇଟି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜୀବନକୁ ଜଣେ ଜାଣି ନଷ୍ଟ କରିଦିଏ, ଜୀବନକୁ ଜାଣି ଜଣେ ପ୍ରବାହିତ କରିଦିଏ। ତେଣୁ ଭଗବାନ ମନୁଷ୍ୟ ଜନ୍ମ ଯେଉଁ ଦେଲେ ଆମକୁ, ମାନବ ଜନ୍ମ ଦେଲେ, ଏ ମାନବ ଜନ୍ମ ଭିତରେ ଆମ ଜୀବନକୁ ନଷ୍ଟ କରିଦେଲେ। ତେଣୁ ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ ନହ ତିଷ୍ଠାମି ଗୁଣମ ଭବେ ଦୁଃଖମ। ଆମକୁ ବୃଦ୍ଧ ଲୋକମାନେ ଏଇ ଶିକ୍ଷା ଦେଉଛନ୍ତି, ତୋର ଯୌବନ ଯେମିତି ଅଛି ଏତେ ତରଙ୍ଗିତ ରଙ୍ଗାୟିତ ଏତେ ବଲ୍ଲଭିତ, ଏଇଭଳି ଅବସ୍ଥା ତୁ ଦିନେ ହବୁ। କାହିଁକି ଇଏ ଦୃଶ୍ୟ ଦେଇଛନ୍ତି ପରମାତ୍ମା? ନିଜର ବୁଦ୍ଧି ଇନ୍ଦ୍ରିୟକୁ ଦମନ କରିବା ପାଇଁ, ନିଜକୁ ଅନୁଶୋଚନ କରିବା ପାଇଁ। ଭବିଷ୍ୟତ ଚିନ୍ତନ ଆପଣ ବହୁତ କରୁଛନ୍ତି, କିନ୍ତୁ ଭାବିନାହାନ୍ତି ମୋର ଦିନେ ହାତଟା ଥରି ଉଠିବ, ମୋ ଆଖିକି ଆଦୌ ଦେଖାଯିବ ନାହିଁ, ମୋର ବେଳେବେଳେ ମୋ ଶରୀର ଭିତରେ ଏକ ପ୍ରବଳିତ ଭାବନା ଆସିବ, ଯେଉଁ ଶରୀରକୁ ଏତେ ସଜେଇଛି ସେ ଶରୀର ଦୁର୍ଗନ୍ଧ ଆସିବ। ତେଣୁ ଯେଉଁ ମୁହଁକୁ ଏତେ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟମୟ କରିଛି ସେ ମୁଖ ମୋର ଦିନେ ମଳିନ ପଡ଼ିଯିବ। ତେଣୁ ବାର୍ଦ୍ଧକ୍ୟମ କୌବନ ଯୌବନ ରଥ। ତେଣୁ ଏ ମନୁଷ୍ୟ ପରମାତ୍ମା ଯେଉଁ ଜୀବନ ଦେଇଛନ୍ତି, ପରମାତ୍ମା ଯେଉଁ ଆନନ୍ଦ ଦେଇଛନ୍ତି, ତାକୁ ଠିକ୍ ଭାବରେ କର, ଠିକ୍ ଭାବରେ ରଖ। ଆଜି ଏଇ ଯୌବନଟି ବାର୍ଦ୍ଧକ୍ୟ ମାଟି ଯୌବନରେ ଥିବା ଲୋକକୁ ଅନେକ କଥା ଶିକ୍ଷା ଦେଇଛନ୍ତି। ଆଜିକାର କଥାକୁ ଏଇଠି ରଖିବା କଥା। ଏହା ହେଉଛି ସନ୍ଦେଶ, ଏହା ହେଉଛି ଜୀବନ ଯେ ଭାଇ ବୃଦ୍ଧ ହେବା ଆମେ ନିଶ୍ଚିତ ଦିନେ, ବୃଦ୍ଧମାନଙ୍କୁ ସମ୍ମାନ ଦେବା, ଆମେ ଯୌବନ ଯଦି ଅଛି ବାର୍ଦ୍ଧକ୍ୟମାନଙ୍କ ଉପକାର ଲାଗିବା, ତାହା ହିଁ ହେବ ବାସ୍ତବ ସନ୍ଦେଶ, ତାହା ହିଁ ବାସ୍ତବ ଅମୃତବାଣୀ। ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତବାଣୀ।